Everyone, good morning to all. ଫିର୍ ଗୋଟିଏ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ମୋର୍ ରେସିପି ଆଜି ହେଉଛି କୋବି ଚିଲି। ତ କୋବି ଚିଲି କେନ୍ତା କରି ବନାସନ୍, ଚାଲୁନ୍ ଦେଖମା। କୋବି କେନ୍ତା ବଡ଼ ବଡ଼ ଖଣ୍ଡ କରି କାଟିଦେବେ ଆଉ ପାଣିରେ ଦେଖୁନ୍ ଏନ୍ତା ସିଝେଇ ଦେବେ। ବେଶୀ ନାଇଁ ସିଝାବେ, ଜଷ୍ଟ ଏନ୍ତା ଦରସିଝା କରିବେ। ତାପରେ ଆମକୁ ଛାନବାର ଅଛି ନା। ଆଉ ପିଆଜ ଦେଖୁନ୍, ପିଆଜ ଆମେ କେନ୍ତା କରି କଟିଂ କର୍ମା, ଯେନ୍ତା ମଞ୍ଚୁରିଆନରେ କରାହେସି ସ୍କୋୟାର ଟାଇପ୍ର ଏନ୍ତା କାଟବେ। ଛୋଟ ଛୋଟ ଖଣ୍ଡ କରି ଏନ୍ତା କାଟିଦେବେ ଦେଖୁନ୍। ତାପରେ ଏନ୍ତା ଆମର କୋବି କେନ୍ତା ସିଝି ସାରିଲାନ ଦେଖୁନ୍। ତାପରେ ଏଥିରେ ଲୁଣ ଟିକେ ଦେଇଦେମା, କମ୍ ଦେବି, ଫିର୍ ଫ୍ରାଏ ଟାଇମ୍ରେ ଦେବାର ଅଛି। ତାପରେ ଏଇଟା ଫୁଡ଼୍ କଲର୍ ଯେନ୍ ଆମର ଅଛି, ଫୁଡ଼୍ କଲର୍ ଆମର ରେଡ଼୍ କଲର୍ ଆଉ ମୁଇଁ ୟେଲୋ କଲର୍ ନେଇଯାଇଛେ, କାଏଁଯେ ଏଇଟା ଭଲ୍ ଲାଗ୍ସି ନା ଆଉ ଭଲ୍ ଦିଶସି ବି, ସେଥିର୍ଲାଗି ଫୁଡ଼୍ କଲର୍ ଟିକେ ଦେଇଦେମା। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଯେନ୍ ଆମର ଅଛି, ସେଟା ଦେଇଦେମା। ଜିରା ଗୁଣ୍ଡ ଟିକେ ଦେଇଦେବେ ଆଉ ଭଲ୍ ଭାବେ ସେଟାକେ ମିକ୍ସିଂ କରିଦେବେ। କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଏନ୍ତା ଦେଇଦେବେ ଦେଖୁନ୍, ତାପରେ ଭଲ ଭାବେ ଏନ୍ତା ମିକ୍ସିଂ କରିଦେବେ। କାଏଁଯେ କର୍ଣ୍ଣଫ୍ଲୋର୍ ପାଉଡ଼ର୍ଟା ତଲେ ଆଡ଼େ ବସି ଯାଇଥିସି, ସେଥିର୍ଲାଗି ସବୁଆଡ଼େ ଏନ୍ତା ନାଇଁ ଲାଗେ। ତ ଭଲ ଭାବେ ଟିକେ ମିକ୍ସିଂ କରିଦେଲେ ସବୁଆଡ଼େ ଲାଗ୍ବା ଆଉ ଭଲ୍ ବି ବହୁତ ଟେଷ୍ଟି ଲାଗ୍ବା। କାହା କାହାକେ କୋବି ଚିଲି ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟସରେ ବତାବେ। ଦେଖୁନ୍, ଏଇଟା ତେଲ ମୁଇଁ ଗରମ କରିଦେଇଛେଁ। ଗରମ ହେଇସାରିଲା ପରେ ଦେନ୍ ଗୁଲେଇକି ରଖିଥିଲି କୋବିଟା ଏତି ଦେଇଦେମି। ଦେଖୁନ୍, ଦେଇ ଦଉଛେ ମୁଇଁ। ଆଉ ଧୀରେ ଧୀରେ ଛାଡ଼ବି, କାଏଁଯେ କି ଛିଚିରବାର ଚାନ୍ସେସ୍ ଥିସି, ସେଥିର୍ଲାଗି ସ୍ଲୋ ସ୍ଲୋ ଏନ୍ତା ଛାଡ଼ବି। ଦେଖୁନ୍, ମୁଇଁ ଦେଇଦେଲି। ଆଉ ଏଟାକେ ବେଶୀ କ୍ରିସ୍ପି ନାଇଁ କରିବେ, କମ୍ କମ୍ ଏନ୍ତା ଛାନବେ, କାଏଁଯେ କି ବେଶୀ ପୁରା ଚିପ୍ସ କରିଦେଲେ ଆମେ ଫ୍ରାଏ କଲା ଟାଇମ୍ରେ ସେଟା ପୁରା ପୋଡ଼ି ବି ଯାଏସି, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଆମେ ତାହାକେ ବେଶୀ ନାଇଁ ଛାନୁ। ଦେଖୁନ୍, କାଣା ଆମେ ସିଝେଇଛୁ ନା, ସେଥିର୍ଲାଗି ଫ୍ରାଏ କରବାର୍ ଅଛି। ସେଥିର୍ଲାଗି ଦେଖୁନ୍, ଏନ୍ତା ହିସାବେ ଛାନବେ, ବେଶୀ କ୍ରିସ୍ପି ନାଇଁ କରବେ। ଦେଖୁନ୍, କେତେ ବଢ଼ିଆ ଲାଗୁଛି। ଦେଖୁନ୍, ମୁଁ ଛାଣି ଦେଇଛେ ସବୁକେ। ତାପରେ ଫ୍ରାଏ ଆମେ କର୍ମା। ତେଲ ଗରମ କରିଦେମା, ସେଥିରେ କଞ୍ଚା ମିର୍ଚା ଦୁଇ ଚାରିଟା ଏନ୍ତା ପକେଇଦେବେ ଆଉ ସ୍କୋୟାର ଟାଇପ୍ର ଏନ୍ କାଟିଦେଲା ପିଆଜଟା ଦେଇଦେମା। ଦେଖୁନ୍, ଆଉ ଭଲ ଭାବରେ ଟିକେ ଭାଜିଦେମା। ଏଇଟା ହେଉଛି ଦେଖୁନ୍ ଅଦା ରସୁଣ ପେଷ୍ଟ। ଆପଣ ଯଦି ଆଗରୁ ଦେଇଥିବେ ପରେ ନାଇଁ ଦେଲେ ବି ଚଲବା, ଆଉ ପରେ ନାଇଁ ଦେଇଥିବେ ବେଲେ ଆଗରୁ ଦେଲେ ବି ଚଲବା। ଦେଖୁନ୍, ଏଇଟା ମୁଇଁ ଦେଇ ଦଉଛେ ଆଉ ଭଲ ଭାବେ ଏଇଟା ଭାଜିଦେମି, ବେଶୀ ବ୍ରାଉନ୍ ନାଇଁ କରିବେ। ଆଉ ଏଇଟା ଦେଖୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ଏଥିରେ ଟିକେ ପାଣି ଦେଇକରି ଆମେ ମିକ୍ସିଂ କରିଦେମା, କାଏଁଯେ ଫ୍ରାଏ କରିସାରବେ ଆଉ ଟିକେ ଦେଇଦେବେ ବେଲେ ଟିକେ ବହଳିଆ ହେଇକରି ଭଲ୍ ହେସି। ଦେଖୁନ୍, ଏଥିରେ ଦେଇଦେଲି। ଗ୍ରୀନ୍ ମଟର ବି କେତେଟା ଥିଲା, ସେଥିର୍ଲାଗି ମୁଇଁ ଦେଇଦେଇଛେ। ଆପଣମାନେ ଚାହିଁଲେ ଦେବେ, ନାଇଁ ହେଲେ ନାଇଁ। ଦେଖୁନ୍, ଏଇଟା ସସ୍ ମାନେ ମୁଇଁ ଦେଇଦେଇଛେ, ଟମାଟର ସସ୍, ସୋୟା ଆଉ ଚିଲି ସସ୍। ଆଉ ଭଲ ଭାବେ ଏଇଟା ମିକ୍ସିଂ କରିଦଉଛେ। ଆଉ ତାପରେ ଯେନ୍ ଆମର ଭାଜିକି ରଖିଥିଲା, ଦେଖୁନ୍, ଏନ୍ତା ହିସାବରେ ଫ୍ରାଏ କରିବେ। ତାପରେ ଏଇଟା ମୁଇଁ ଦେଇଦେଲି କର୍ଣ୍ଣଫ୍ଲୋର୍ ପାଉଡ଼ରର ପେଷ୍ଟ ଯେନ୍ କରିଥିଲି। ତାପରେ ଆମର କୋବି ଯେନ୍ ଆମେ ଛାଣିଥିଲା, ସେଥିରେ ଦେଇଦେମା ଆଉ ଭଲ ଭାବେ ମିକ୍ସିଂ କରିଦେମା। ଦେଖୁନ୍, କେତେ ବଢ଼ିଆ ଲାଗୁଛେ, ଯେନ୍ତା ଦିଶୁଛି ତାର ଲୁକ୍ଟା ପୁରା ହେନ୍ତା ଟେଷ୍ଟି ବି ବହୁତ ଥିଲା। ପ୍ଲିଜ୍ ଥରେ ଏଇଟା ଟ୍ରାଏ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁନ୍। Thanks for watching. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।